କିଛି ଦିନ ହେଲା ଆମର ଯେଉଁ ବିଲତରୁଆରେ ଯେଉଁ ଅଛି ଟାଟା ଗ୍ଲୁକନ୍ ଫ୍ୟାକ୍ଟ୍ରି ଅଛି, ବର୍ଷଭା ପ୍ୟାକର୍ସ ପ୍ରାଇଭେଟ ଲିମିଟେଡ୍, ସେଠି କଣ୍ଟିନ୍ୟୁଅସ୍ ଥ୍ରେଟ୍ କଲ୍ ମଧ୍ୟ ତାଙ୍କ ପାଖକୁ ଆସୁଥିଲା ଦାଦାବଟି ସମ୍ବନ୍ଧରେ ଏବଂ ତା ଉପରେ ମଧ୍ୟ କମ୍ପାନୀ ଗେଟ୍ ପାଖରେ ବମିଂ ମଧ୍ୟ ହେଇଛି। ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ। ଗତ 3 ତାରିଖ ମଧ୍ୟରାତ୍ରିରେ କିଛି ଅଜଣା ଲୋକ ସେଇ ଯେଉଁ କମ୍ପାନୀର ମ୍ୟାନେଜର ଯିଏ ଅଛନ୍ତି ସୁଧାକର ପାଢ଼ୀ, ତାଙ୍କୁ ଟେଲିଫୋନ୍ କରିକି ଦାଦାବଟି ମାଗିଥିଲେ, 5 ଲକ୍ଷ ଟଙ୍କାର ଥ୍ରେଟ୍ କଲ୍ ଦେଇଥିଲେ। ଏବଂ ସେଇଦିନ ସେ କମ୍ପାନୀର ଯିଏ ଅଛନ୍ତି ଓନର ଅଜୟ ମେହେଟା, ତାଙ୍କୁ ମଧ୍ୟ କିଛି ଥ୍ରେଟ୍ କଲ୍ ଆସିଥିଲା। ବିଭିନ୍ନ ନମ୍ବରରୁ ସବୁ କଲ୍ ଆସିଥିଲା। ଏ ସମ୍ବନ୍ଧରେ ଯିଏ ମ୍ୟାନେଜର ଅଛନ୍ତି ସୁଧାକର ପାଢ଼ୀ, ତାଙ୍କର ରିପୋର୍ଟ ଉପରେ ଆମେ ଟାଙ୍ଗୀ ଥାନାରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ସେଇଟା ତଦନ୍ତାଧୀନ ଥିଲା। ଏହା ପରେ ପରେ ସେ ଥ୍ରେଟ୍ କଲ୍ ଆସିବା ବନ୍ଦ ହେଇନଥିଲା ଏବଂ ଥ୍ରେଟ୍ କଲ୍ ଆସିବା ଜାରି ରହିଥିଲା। ଗତ 8 ତାରିଖ, 8/7/2023 ତାରିଖ ସନ୍ଧ୍ୟା ପ୍ରାୟ 7:30 ବେଳେ ଦୁଇ ଜଣ ଅନନୋନ୍ ଲୋକ, ଅଜଣା ଲୋକ ମୋଟରସାଇକେଲରେ ଆସିକିରି କମ୍ପାନୀର ଗେଟ୍ ପାଖରେ ଗୋଟେ ବମିଂ କରିଥିଲେ। ସେ ବମିଂରେ ଯିଏ ସିକ୍ୟୁରିଟି ଗାର୍ଡ ଅଛନ୍ତି ଧନଞ୍ଜୟ ସାହୁ, ତାଙ୍କୁ ଲକ୍ଷ୍ୟ କରିକି ମାରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କୁ ଜୀବନ ମାରିଦେବା ଲାଗି। ତାପରେ ପରେ ମଧ୍ୟ ତାଙ୍କ ସେଇ ଯେଉଁମାନେ ବମିଂ କରିଥିଲେ, ସେମାନେ ମଧ୍ୟ ଥ୍ରେଟ୍ କଲ୍ କରିବା ଜାରି ରଖିଥିଲେ। ଏ ସମ୍ବନ୍ଧରେ ଟାଙ୍ଗୀ ଥାନାରେ ଆମେ ଆଉ ଗୋଟେ କେସ୍ କରିଥିଲୁ। ଦୁଇଟା କେସ୍ ଆମେ ତଦନ୍ତ କରୁଥିଲୁ। ଆମର ଯିଏ ଖୁବ୍ କମ୍ ଦିନ ହେଲା ଜଏନ୍ କରିଛନ୍ତି ଆମର SDPO Umakanta Nayak ଆଉ ଥାନାର ଯିଏ IIC ଅଛନ୍ତି ସମୁଦ୍ର ପାଇକରାୟ, ଏଇଟା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, କଟକ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମର SP sir ମଧ୍ୟ ଖୁବ୍ କମ୍ ଦିନ ହେଲା ଜଏନ୍ କରିଛନ୍ତି। ଏଇ ଭିତରେ ତାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ ଏଇସବୁ ଘଟଣା ଗୁଡ଼ିକ ଏବଂ ତାକୁ ଆମେ ବୋଥ ମାନୁଆଲି ଏବଂ ଟେକ୍ନୋଲୋଜି ବେସ୍ଡ ଇନଭେଷ୍ଟିଗେସନ କରିଥିଲୁ। ସମସ୍ତଙ୍କ ଗାଇଡେନ୍ସରେ ଇନଭେଷ୍ଟିଗେସନ ଚାଲିଲା ପରେ ସେଇ ଘଟଣାରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ତିନି ଜଣ ଅପରାଧୀଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ସେମାନେ ହେଲେ ଲିକୁ ବାରିକ, ତାଙ୍କ ଘର ହେଉଛି ଶଙ୍କରପୁର, କଟକ। ଆଉ ଜଣେ ହେଲେ ସତ୍ୟଜିତ ଦେବବ୍ରତ ସାହୁ ଓରଫ ଲିପୁନ, ତାଙ୍କ ଘର ହେଉଛି କନ୍ଦରକଣା, ଟାଙ୍ଗୀ ଥାନା ଏରିଆ। ତୃତୀୟ ଅପରାଧୀ ହେଲେ ବିଜୟ କୁମାର ଜେନା, ତାଙ୍କ ଘର ହେଉଛି ଟାଙ୍ଗୀ PSC ହରିଜନ ସାହି। ସବୁଠୁ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି, ଯିଏ ଅଛନ୍ତି ଅଭିଯୁକ୍ତ ସତ୍ୟଜିତ ଦେବବ୍ରତ ସାହୁ ଆଲିଆସ୍ ଲିପୁନ, ସିଏ ହେଉଛନ୍ତି ସେ କମ୍ପାନୀର ଜଣେ ଏମ୍ପ୍ଲୟି, ସେ କମ୍ପାନୀର ଏମ୍ପ୍ଲୟି। ଏବଂ ଏ ତିନି ଜଣ ପରସ୍ପରକୁ ପୂର୍ବରୁ ମଧ୍ୟ ଜାଣନ୍ତି। ଇଏ ଯେହେତୁ ଏମ୍ପ୍ଲୟି ଥିଲେ, ତେଣୁ କମ୍ପାନୀରେ କ'ଣ ଚାଲୁଛି, କୋଉଠିକି ଟ୍ରାନ୍ସପୋର୍ଟେସନ ହେଉଛି, କୋଉଠିକି ଲୋକ ଟ୍ରାନ୍ସପୋର୍ଟର କେମିତି ଆସୁଛନ୍ତି, ମାଲ କୋଉଠିକି ଯାଉଛି, ଏ ସବୁ ଡିଟେଲ୍ସ ଏଗୁଡ଼ା ସେ ତାଙ୍କର ଧାରଣାରେ ଥିଲା। ସତ୍ୟଜିତ ତଳବେହେରା ଦେବବ୍ରତ ସାହୁ ଆଲିଆସ୍ ଲିପୁନଙ୍କ ଧାରଣାରେ ଥିଲା। ସିଏ ତାପରେ ଯୋଜନା କରିଛନ୍ତି, ଲିକୁ ବାରିକ ଆଉ ବିଜୟ କୁମାର ଜେନାଙ୍କ ସହିତ ବସିକି ଯୋଜନା କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଏପରି ଭାବରେ କଣ୍ଟିନ୍ୟୁଅସ୍ ବମିଂ ଆଉ ଥ୍ରେଟ୍ କଲ୍ କଲେ କମ୍ପାନୀର ଯିଏ ଓନର ଅଛନ୍ତି ଆମ ସାଙ୍ଗରେ ନେଗୋସିଏସନ୍ କରିବେ, ଆମକୁ କିଛି ଦାଦା ବଟି ରେଗୁଲାର ଦେବେ। ଆଉ ଗୋଟେ ଏଠି ମୁଁ ଉଲ୍ଲେଖ କରିବାକୁ ଚାହେଁ ଯେ ଯେତେ ଗୁଡ଼ିଏ ଥ୍ରେଟ୍ କଲ୍ ଆସିଛି, ସବୁଗୁଡ଼ା ହେଉଛି ଚୋରା ମୋବାଇଲ। ତାଙ୍କର ଥିଲା ମୋଡସ୍ ଅପରେଣ୍ଡି ଥିଲା, ସେମାନେ ମୋବାଇଲ ସ୍ନାଚ୍ କରିବେ ଏବଂ ସେଇ ମୋବାଇଲରୁ ସେଇ ସିମ୍ ଥାଇକିରି ସେମାନେ ଥ୍ରେଟ୍ କଲ୍ କରିବେ, ଯଦ୍ୱାରା କି ଯଦି ପୋଲିସ ପହଞ୍ଚିଲା ଟେଲିଫୋନ ମୋବାଇଲକୁ ଟ୍ରାକ୍ କରିକିରି, ତାହେଲେ ଯିଏ ମୋବାଇଲ ଯାହାଠୁ ଛଡ଼ା ହେଇଥିବ ସେଇ ନିରୀହ ଲୋକଟି ହିଁ ଫସିଯିବ। ତାଙ୍କର ଏଇଟା ମୋଡସ୍ ଅପରେଣ୍ଡି ଥିଲା। ସେ ଯାହା ହଉ, ଆମର SDPO, IC ଆଉ ତାଙ୍କର ଟିମ୍ଙ୍କର ମୁଁ ଅଭିନନ୍ଦନ ଦେବି। ତାଙ୍କର ପରିଶ୍ରମ ଫଳରେ ଆମେ ସେ କେସ୍କୁ କ୍ରାକ୍ କରିବାରେ ସଫଳ ହେଇଛୁ ଏବଂ ଏମାନଙ୍କ ପାଖରୁ ପାଞ୍ଚଟା ଜୀବନ୍ତ ହାତ ବୋମା ସିଜ୍ ହେଇଛି। କିଛି ଗନ୍ ଯେଉଁ ବୋମା ତିଆରି ଯେଉଁ ମେଟେରିଆଲ୍ସ ଲାଇକ୍ ଗନ୍ ପାଉଡର, ଛୋଟ ଗୋଡ଼ି, ଯେଉଁ ଭଙ୍ଗା କାଚ, କଣ୍ଟା, ଲୁହା କଣ୍ଟା ଇଆଡ଼େ ସିଜ୍ ହେଇଛି। ଗୋଟେ ସେମାନେ ବ୍ୟବହାର କରିଥିବା ଗୋଟେ ଆପାଚି ବାଇକ୍ ମଧ୍ୟ ସିଜ୍ ହେଇଛି ଏବଂ ତିନିଟା ମୋବାଇଲ ତାଙ୍କ ପାଖରୁ ସିଜ୍ ହେଇଛି। ଏଇ ଯେଉଁ ଘଟଣାରେ ଅନ୍ୟ କିଛି ଲୋକଙ୍କର ମଧ୍ୟ ଆମେ ସମ୍ପୃକ୍ତି ଥିବାର ସନ୍ଦେହ କରୁଛୁ ଏବଂ ତା ଉପରେ ମଧ୍ୟ ଆମେ କାର୍ଯ୍ୟ ଜାରି ରଖିଛୁ।
ଅଭିଯୁକ୍ତମାନଙ୍କ ନାଁରେ
ତ ଯିଏ ଅଛନ୍ତି ଲିକୁ ବାରିକ ଆଲିଆସ୍ ଲିକୁ, ଶଙ୍କରପୁରର, ତାଙ୍କ ନାଁରେ ପୂର୍ବରୁ ବାଦାମବାଡ଼ିରେ ଦୁଇଟା କେସ୍ ଅଛି। ଗୋଟେ ହେଉଛି ଆଟେମ୍ପ୍ଟ ଟୁ ମର୍ଡର କେସ୍, ଅନ୍ୟଟି ମଧ୍ୟ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି। ଏବଂ ସତ୍ୟଜିତ ଦେବବ୍ରତ ସାହୁ ଓରଫ ଲିପୁନ ଆଉ ବିଜୟ କୁମାର ଜେନାଙ୍କ ନାଁରେ କ'ଣ କେସ୍ ଅଛି, ଆମେ ସେଇଟା କମିଶନରେଟ୍ ପୋଲିସ ସାଙ୍ଗରେ ଯୋଗାଯୋଗ ରଖିଛୁ। ସେଇଟା ଆମେ ଖୁବ୍ ଶୀଘ୍ର ବାହାର କରିବୁ।
ସେ ୟା ପଛରେ କିଛି ଭେଟରାନଙ୍କର ହାତ ଅଛି କି?
ସେଇଟା ଆମେ ତଦନ୍ତ ଆହୁରି କରୁଛୁ। ତଦନ୍ତ ସରିନାହିଁ। ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତଦନ୍ତ ଯେମିତି ଯେମିତି ଆଗକୁ ବଢ଼ିବ, ହୁଏତ କିଛି ନୂଆ ନୂଆ ଚରିତ୍ର ବି ଏଥିରେ ଆମେ ପାଇପାରିବୁ।
ଏ ତିନି ଜଣ ଅଛନ୍ତି ନା ଆଉ କି ଅଛନ୍ତି ଏଇ ଘଟଣା?
ଆମେ ସନ୍ଦେହ କରୁଛୁ ତିନି ଜଣ ଅଛନ୍ତି, ତାଙ୍କ ପଛରେ ମଧ୍ୟ କିଛି ଲୋକ ନେପଥ୍ୟରେ ଥାଇପାରନ୍ତି। ସେଟା ଆମେ ତଦନ୍ତ କିଛି ଦିନର ତଦନ୍ତ ପରେ ହିଁ।